ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ଯେଉଁଥିରେ ବି ଆପଣମାନେ କିପରି ଓଡ଼ିଆରେ ଆପଣମାନେ ଟାଇପ୍ କରିପାରିବେ ବା ଓଡ଼ିଆରେ ଆପଣମାନେ ହ୍ୱାଟ୍ସଆପ୍ରେ କିମ୍ବା ଯେକୌଣସି ଅନଲାଇନ୍ କରିପାରିବେ। ମୁଁ ଆପଣମାନଙ୍କୁ ଓଡ଼ିଆରେ ଆପଣମାନେ କେମିତି ଚାଟିଂ କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବନ୍ଧୁ, ଏହାର ତ ପସନ୍ଦ ଇଂଲିଶ, ତ ଆପଣମାନେ ଇଂଲିଶରେ ବି ଟାଇପ୍ କରିବେ। ବଟ୍ ମୁଁ ଏଇଠି ଆପଣମାନଙ୍କୁ ତ ଓଡ଼ିଆରେ ଆପଣମାନେ ଯେମିତିକି ଓଡ଼ିଆରେ କିପରି ଚାଟ୍ କରିବେ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ କି ଗୁଗୁଲରେ କି ୟୁଟ୍ୟୁବରେ, ତ ଆପଣମାନଙ୍କୁ ମୁଁ ଓଡ଼ିଆରେ କିପରି ଆପଣମାନେ ଓଡ଼ିଆ ଭାଷାରେ ଆପଣମାନେ କିପରି ଚାଟ୍ କରିବେ କିମ୍ବା ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି ହ୍ୱାଟ୍ସଆପ୍ରେ କିପରି ଆପଣମାନେ ଓଡ଼ିଆରେ ଚାଟ୍ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମ ପାଇପାରିବେ। ଠିକ୍ ଅଛି ବନ୍ଧୁଗଣ, ପ୍ରଥମେ କ'ଣ କରିବେ? ତ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଯଦି ଆପଣମାନଙ୍କୁ ଚାଟିଂ କରିବାର ଅଛି ନିଜ ଯେଉଁଟାକି ଆମର ମାତୃଭାଷା ଓଡ଼ିଆରେ, ତ ଆପଣ କିପରି ଟାଇପ୍ କରିବେ? ଠିକ୍ ଅଛି, ତ ସବୁ ମୋବାଇଲରେ ତ ଓଡ଼ିଆ ନଥାଏ, ତ ଇଂଲିଶ ଥାଏ। ତ ସେଇଟାକୁ ଆପଣମାନେ କିପରି ଓଡ଼ିଆରେ ଚାଟ୍ କରିବେ, ତ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଠିକ୍ ଅଛି, ତ ସିମ୍ପଲ୍ ଆପଣମାନଙ୍କୁ ଓଡ଼ିଆରେ ଚାଟ୍ କରିବା ପାଇଁ ସିମ୍ପଲ୍ ପ୍ଲେ ଷ୍ଟୋର୍ ଓପେନ୍ କରିବେ, ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି। ଠିକ୍ ଅଛି, ତ ସେଇଠି ଆପଣ କ'ଣ କରିବେ? ସିମ୍ପଲ୍ ଟାଇପ୍ କରିବେ ଗୋଟେ ଆପ୍ସରେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ଠିକ୍ ଅଛି, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଟାଇପ୍ କରିବେ। ତ ଗୁଗୁଲ୍ ଇଣ୍ଡିକ୍ ଯେଉଁ କିବୋର୍ଡ଼ ଅଛି, ତ ସେଇଟାକୁ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ଠିକ୍ ଅଛି, ତ ଏଇଠି ଯେଉଁ ଏପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ, ତ ଏଇ ଆପ୍ସ ଯେଉଁଟାକି, ଠିକ୍ ଅଛି, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼, ତ ଏଇଟାକୁ ଆପଣମାନେ ସିମ୍ପଲ୍ କ'ଣ କରିବେ? ଡାଉନଲୋଡ଼୍ କରିବେ। ଠିକ୍ ଅଛି, ତ ମୁଁ ଏଠି ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଆପଣ ସିମ୍ପଲ୍ କ'ଣ କରିବେ? ତ ଯେଉଁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କଲେ, ଠିକ୍ ଅଛି, ତ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେ ଆପ୍ସଟାକୁ ଓପେନ୍ କରିବେ। ଠିକ୍ ଅଛି, ତ ଏଇଟା ମୁଁ ଡାଉନଲୋଡ଼୍ କରିସାରିଛି, ମୁଁ ୟାକୁ ଓପେନ୍ କରିବି। ଠିକ୍ ଅଛି, ତ ପ୍ରଥମ ଆପଣଙ୍କୁ ଚାଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଓଡ଼ିଆ ଅପସନ୍ ହିଁ ନାହିଁ। ଠିକ୍ ଅଛି, ତ ମୁଁ ୟାକୁ କେମିତି ମୁଁ ଇଂଲିଶରେ ଚାଟ୍ କରିବି? ଠିକ୍ ଅଛି, ତ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇବି, କେମିତି ଅଛୁ। ଠିକ୍ ଅଛି, ତ ଏଇଟା ଆପଣ କେମିତି ଅଛୁ ତ ଆପଣ ଟାଇପ୍ କରୁଛନ୍ତି, ବଟ୍ ଏଇଟା କ'ଣ ଇଂଲିଶରେ ଟାଇପ୍ ହେବ। ତ ୟାକୁ ଆମେ ଲେଖିବା ଇଂଲିଶରେ, ବଟ୍ ଅକ୍ଷରଟା ଓଡ଼ିଆରେ ହେବ। ତ ସେଇଟା ଆପଣମାନେ କେମିତି କରିବେ ଦେଖନ୍ତୁ। ଠିକ୍ ଅଛି, ତ ପ୍ରଥମେ ସେଇ ଆପ୍ସକୁ ଡାଉନଲୋଡ଼୍ କଲେ ପ୍ଲେ ଷ୍ଟୋରରୁ, ତ ସେଇ ଆପ୍ସକୁ ଓପନ୍ କରିଦେବେ। ଠିକ୍ ଅଛି, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼, ୟାକୁ ମୁଁ ଓପେନ୍ କଲି। ଠିକ୍ ଅଛି, ଏଠି ଏନେବଲ୍ ସେଟିଂ, ତ ଏନେବଲ୍ ସେଟିଂରେ କ୍ଲିକ୍ କରିବେ। ଏନେବଲ୍ ସେଟିଂ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ଗୁଡ଼ାଏ ଅପସନ୍ ଆସିବ। ଠିକ୍ ଅଛି, ତ ଏଇଠି ଆପଣମାନଙ୍କ ଦେଖିପାରୁଛନ୍ତି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଏଠି ଅଫ୍ ଅଛି, ତ ୟାକୁ ଅନ୍ କରିବାକୁ ପଡ଼ିବ। ଠିକ୍ ଅଛି, ୟାକୁ ମୁଁ ଅନ୍ କଲି। ତ ଏଠି ସିମ୍ପଲ୍ ଓକେ ମାରିବେ। ଠିକ୍ ଅଛି, ତାପରେ ଏଠି ସେଲେକ୍ଟ ଇନପୁଟ୍ ମେଥଡ଼, ଠିକ୍ ଅଛି, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୁଡ଼ାଏ ଅପସନ୍ ଆସିବ, ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କିବୋର୍ଡ଼ ଆଣ୍ଡ ଜିଓମିକ୍ ଆଣ୍ଡ ଇଂଲିଶ, ଉପରେ ଆସିବ ଗୋଟେ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍। ତ ସେଇଠି ଆପଣ କ୍ଲିକ୍ କରିବେ, ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିବେ। ଠିକ୍ ଅଛି, ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ସେଲେକ୍ଟ ଇନପୁଟ୍ ଗୋଟେ ଲାଙ୍ଗୁଏଜ୍ ଆସିବ। ଠିକ୍ ଅଛି, ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି ସେଲେକ୍ଟ ଇନପୁଟ୍, ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ପ୍ରଥମେ କ'ଣ କରିବେ? ୟାକୁ ଅଫ୍ କରିଦେବେ। ଠିକ୍ ଅଛି, ଅନ୍ ଅଛି, ୟାକୁ ଅଫ୍ କରିଦେବେ। ଅଫ୍ କଲେ ସବା ତଳକୁ ଯିବେ, ଯେଉଁଠି ଆପଣ ଦେଖିବେ, ତଳକୁ କରିବେ, ଏଇଠି ଆପଣ ଦେଖିପାରିବେ ଓଡ଼ିଆ ଆଣ୍ଡ ଇଂଲିଶ। ଠିକ୍ ଅଛି, ତ ଏଇଟା ଅଫ୍ ଅଛି, ୟାକୁ ଅନ୍ କରିଦେବେ। ଠିକ୍ ଅଛି, ତ ୟାକୁ ମୁଁ ଅନ୍ କରିଦେଲି। ଠିକ୍ ଅଛି, ବର୍ତ୍ତମାନ ବ୍ୟାକ୍ ଯିବେ। ଠିକ୍ ଅଛି, ବର୍ତ୍ତମାନ ସେଟ୍ ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଓଡ଼ିଆରେ, ତ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଯିବା। ଠିକ୍ ଅଛି, ତ ମୁଁ ହ୍ୱାଟ୍ସଆପ୍ ଓପେନ୍ କଲି, ଠିକ୍ ଅଛି। ବର୍ତ୍ତମାନ ଏଠି ମୁଁ ଟାଇପ୍ କରିବି କ'ଣ, ଦେଖନ୍ତୁ ଇଂଲିଶ ହିଁ ଆସୁଛି। ତ ଓଡ଼ିଆ କରିବା ପାଇଁ କ'ଣ ଦରକାର ଆମକୁ? ଏଠି ଯେଉଁ ଆପଣ ଦେଖିପାରୁଛନ୍ତି ତଳେ ଯେଉଁ ଆପଣ ଦେଖିପାରୁଛନ୍ତି ଗୁଗଲ୍ ଟାଇପ୍ର ଗୋଟେ ଇଏଟା ଆସୁଛି, ଯେଉଁ ଜେଡ୍ ଆଉ ଏକ୍ସ ମଝିରେ ଯେଉଁ ଗୁଗଲ୍ ଟାଇପ୍ର ଗୋଟେ ଚିହ୍ନଟା ଆସୁଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି କ୍ଲିକ୍ କରିକି ରଖିଦେବେ, ତ ଏମିତି ଆସିଯିବ, ଠିକ୍ ଅଛି। ତ ଏମିତି ଆସିଲେ ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ଟା ଆସିବ ଓଡ଼ିଆ। ତ ଏଇଠି ଆସିଲେ ଏଇଠି କ୍ଲିକ୍ କଲେ ତ ଏଇଠି ସେକେଣ୍ଡ ଅପସନ୍ରେ ଆସିବ ଗୋଟେ ଓଡ଼ିଆ ଆଣ୍ଡ ଇଂଲିଶ। ତ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏ ଯେଉଁ ଅ ଲେଖା ହେଇଛି, ଏ ଯେଉଁ ଅ ଲେଖା ହେଇଛି ଏଇଠି, ଯେଉଁଟା ଏଇଟା ଅ ଲେଖା ହେଇଛି ଏଠି, ତ ଅରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦୁଇଟା ଅପସନ୍ ଆସିବ, ଗୋଟେ ହେଲା ଲେଖନ୍ତୁ, ତ LEKHANTU। ତ ଇଂଲିଶରେ ଯଦି ଲେଖନ୍ତୁ ଟାଇପ୍ କରିବେ, ଓଡ଼ିଆରେ ଅଟୋମେଟିକ୍ କ'ଣ ହେଇଯିବ, ଲେଖନ୍ତୁ, ଠିକ୍ ଅଛି। ତାପରେ ସେକେଣ୍ଡରେ ଅଛି ଲେଖନ୍ତୁ, ଓନ୍ଲି ଲେଖନ୍ତୁ। ୟାନି ଆପଣମାନଙ୍କୁ ଡାଇରେକ୍ଟ ଇଂଲିଶରେ ଟାଇପ୍ କରି, ମାନେ ଡାଇରେକ୍ଟ ଓଡ଼ିଆରେ ଟାଇପ୍ କରିବେ ନା ଇଂଲିଶରେ ଟାଇପ୍ କଲେ ସେଇଟା କନଭର୍ଟ ହେବ ଓଡ଼ିଆରେ। ତ ଆପଣ କ'ଣ ଚାହାନ୍ତି, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଇଂଲିଶ ୱିଥ୍ ଓଡ଼ିଆ, ତ ସେଇଟା ଆପଣ ଇଂଲିଶରେ ଯଦି ଲେଖନ୍ତୁ ଟାଇପ୍ କରିବେ ତ ସେଇଟା କନଭର୍ଟ ଇଂଲିଶରେ ଲେଖିବେ, ବଟ୍ ଅକ୍ଷରଟା କନଭର୍ଟ ହେଇଯିବ ଓଡ଼ିଆରେ। ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ସେଇଟା ଲେଖନ୍ତୁ, ଅଟୋମେଟିକ୍ କ'ଣ ହେଇଯିବ, ଇଂଲିଶରେ ହିଁ ଲେଖନ୍ତୁ ହେଇଯିବ, ଠିକ୍ ଅଛି। ତ ଏଇଟା ଯଦି କ୍ଲିକ୍ କରିବେ, ତ ମୁଁ ଚୁଜ୍ କରୁଛି ଇଂଲିଶରେ ଟାଇପ୍ କଲେ ଓଡ଼ିଆରେ କନଭର୍ଟ ହେବ, ଠିକ୍ ଅଛି। ତ ମୁଁ ଏଠି କ୍ଲିକ୍ କଲି, ଠିକ୍ ଅଛି। ତ ଏଠି ମୁଁ ଚୁଜ୍ କଲି, ମୁଁ ଏବେ କ'ଣ ଲେଖିବି, ଯେଉଁଟା ମୁଁ ଲେଖିଥିଲି କେମିତି ଅଛୁ, ତ ସେଇଟା ମୁଁ କେମିତି ଅଛୁ ମୁଁ ଇଂଲିଶରେ ଟାଇପ୍ କରିବି, ସେଇଟା ଓଡ଼ିଆରେ କନଭର୍ଟ ହେବ, ଠିକ୍ ଅଛି। କେମିତି, KEMIT, କେମିତି, ଠିକ୍ ଅଛି। ତ କେମିତି ଅଛୁ, ACHU ଅଛୁ, ଠିକ୍ ଅଛି, ଠିକ୍ ଅଛି। ତ ଇଏ ହେଲା ଓଡ଼ିଆ ଟାଇପ୍। ତାପରେ ଏଠି ଲେଖନ୍ତୁ ଭଲ ଅଛି, VA ଅଛି, ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିବେ, ଟାଇପ୍ କରିବେ, ଠିକ୍ ଅଛି। ତ ଏପରି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ କ'ଣ କରିପାରିବେ, ଓଡ଼ିଆରେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ କ'ଣ କରିପାରିବେ, ଚାଟ୍ କରିପାରିବେ, ଠିକ୍ ଅଛି। ତ ଓଡ଼ିଆ ସେମିତି, ତ ଆପଣ ଏଇଟା ଗଲା ହ୍ୱାଟ୍ସଆପ୍ରେ, ତ ଆପଣ ଏଇଠି ବି ଆପଣମାନେ ଟାଇପ୍ କରିପାରିବେ, କ୍ରୋମ୍ରେ ବି ଆପଣ ଟାଇପ୍ କରିବେ, ଠିକ୍ ଅଛି। ଓଡ଼ିଶା ଏଠି ବି ଆପଣମାନେ ଟାଇପ୍ କରିବେ ଲାଙ୍ଗୁଏଜ୍ ଚେଞ୍ଜ କରିକି, ଠିକ୍ ଅଛି। ଏଠି ଇଣ୍ଡିକ୍ କରିଦେବେ, ଠିକ୍ ଅଛି। ତ ଏଠି ମେ ବି କାମ କରିନପାରେ ଗୁଗୁଲ୍ କ୍ରୋମ୍ରେ, ସରି କ୍ରୋମ୍ ବ୍ରାଉଜରରେ କାମ କରିନପାରେ। ତ ବେସିକାଲି ଏଇଟା ହ୍ୱାଟ୍ସଆପ୍ ପାଇଁ ଇଏ ହେଇଛି। ତ ହ୍ୱାଟ୍ସଆପ୍ରେ ଆପଣମାନେ ଏପରି ଆପଣମାନେ କ'ଣ କରିବେ, ଓଡ଼ିଆରେ ଆପଣମାନେ ଚାଟ୍ କରିପାରିବେ, ଠିକ୍ ଅଛି। ଆଉ ୟୁଟ୍ୟୁବରେ ମେ ବି ହେଇନପାରେ, ବାସ୍ ଏଇଟା ହ୍ୱାଟ୍ସଆପ୍ରେ କାମ କରୁଛି। ଯଦି ହେବ ତ ଆପଣମାନେ ଅଲଗା ତାହିଁରେ ବି ଚାଟ୍ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି, କିପରି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନଙ୍କର ସମସ୍ତଙ୍କର ପସନ୍ଦ ନାହିଁ ଇଂଲିଶରେ ଚାଟ୍ କରିବା, ହିନ୍ଦୀରେ ଚାଟ୍ କରିବା, ଆପଣଙ୍କ ଚଏସ୍। ଯଦି ଓଡ଼ିଆରେ ଆପଣମାନଙ୍କୁ ଚାହୁଁଛନ୍ତି ତ ଏପରି ଆପଣମାନେ ସେଟିଂ କରିକି ଆପଣମାନେ ଓଡ଼ିଆରେ ଚାଟ୍ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ସବୁଠାରୁ ପ୍ରଥମ ପାଇପାରିବେ। ତ ଏ ଭିଡ଼ିଓଟି ଏଠିକି ଶେଷ କରୁଛି, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।